ତ ଆଜି ବାପା କେମିତି ଛାଣୁଛନ୍ତି? ଆଜି କେମିତି ଫାର୍ଷ୍ଟ ଟାଇମ୍?
ଗୋଟାଏ ଖୁସିରେ ଆଜି ଛାଣୁଛି ଯେ ଭଣଜାକୁ ଅଷ୍ଟମୀ କରିବାକୁ ଯିବି ବୋଲି ଗୋଟାଏ ଖୁସିରେ ଆଜି ଛାଣୁଛି ଆଉ।
ଏଇଟା ଛୋଟିଆ ପିଠା ହବ।
ହଉ, ଛୋଟିଆ ପତ୍ର, ଛୋଟିଆ ପିଠା।
ଦେଖୁଛି।
ଦେଖିବୁ ତ, ବୋଉ ଢାଙ୍କୁଣୀ କାଢ଼ି ଦେଇଛି। ଆ କି ଧୂଆଁ ବେ! ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର, ଆଉ କାଲି ହେଉଛି ଅଷ୍ଟମୀ। ଆଉ ବୋଉ ଯାଇକି ସକାଳୁ ସକାଳୁ କାଲି ପାଇଁ କଦଳୀ ପତ୍ର କାଟିକି ଆଣିଛି ଭାରି। ଆଉ ମୁଁ କଲେଜ ଗଲାବେଳେ ହଳଦୀ ପତ୍ର ବି ଆଣିବି ଭାରି କିଣିକି। ହଳଦୀ ପତ୍ର ଆଉ ମିଳୁନି, ତ ହଳଦୀ ପତ୍ର କିଣିକି ଆଣିବାକୁ ପଡ଼ିବ। ଆଉ ଓଉ ପତ୍ର ତ ବୋଉ ଏଠି ମିଳିବ? ଓଉ ପତ୍ର?
ହଁ।
ଓଉ ପତ୍ର ଏଠି ମିଳିବ ତାହେଲେ। ଏବେ କ'ଣ କରୁଛୁ?
ଭାତ ବାଢ଼ି ଯାଉଛି।
କ'ଣ ପାଣି ବସେଇଲୁଣି କରେଇରେ?
ଏଇରେ ମାଛ ରନ୍ଧା ହବନି?
ଓ, ମାଛ ରନ୍ଧା ହେବା ପାଇଁ ଗରମ ପାଣି କରୁଛୁ ନା?
ହଁ, ବସେଇ
ଆଜି ତ ମାଛ ଆଣିନି ମୁଁ। ଆଜି ତ ମୁଁ ଚିଙ୍ଗୁଡ଼ି ଆଣିଛି, ମାଛ ଆଣିନି ଆଜି।
ଏଇ ଚିଙ୍ଗୁଡ଼ି।
ଆଜି ଚିଙ୍ଗୁଡ଼ି ଆଣିଛି ସାଙ୍ଗମାନେ। ତୁ କ'ଣ ଯାଇକି ସକାଳୁ ସକାଳୁ ପତ୍ର ନେଇକି ଆଇଲୁଣି ଭାରି ନା?
ଆଣିଛି ଯେ ତାକୁ କାଟି ଦେଲି, ତୋର ଛତୁଆ ଚଲଉଛି ମୁଁ କହିଲି।
ଚିଙ୍ଗୁଡ଼ି ଏଠି ଆଣିକି ଥୋଇଛି। ଆଉ ବୋଉ ବିରି ଚାଉଳ କ'ଣ ଦି ଜାଗା ବିରି ଖନ୍ତା ହେଇଛି?
ଗୋଟେ ବରା ହବ।
ଓହୋ, ଏଇଟା ବରା ହବ, ଏଇଟା ପିଠା ହବ ନା?
ହଁ।
ଆଉ ଚାଉଳ ବି ତିନ୍ତା ହେଇଛି। ପିଠା ନାଁ କ'ଣ କହିଥିଲୁ ଟିକେ?
ଏଣ୍ଡୁରି।
ଏଣ୍ଡୁରି, ଏଣ୍ଡୁରି ପିଠା ହବ। ଆଉ ଆଜି ବ୍ଲଗ୍ଟା ପୁରା ଲମ୍ବା ହବ ଆଉ ଆପଣମାନଙ୍କୁ ବହୁତ ମଜା ବି ଲାଗିବ। ତ ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। ତ ଏବେ ବୋଉ ପୁରା ଧୋଇକି ଭଲ ଭାବରେ ତ ଭାଜି ଯାଉଛି, ପୁରା କଡ଼କଡ଼ କରିକି ଭାଜୁଛି। ଏଠି ଭାଜିକି ଥୋଇଛି। ଆଉ ଏଇନା ପଖାଳରେ ଖିଆ ହବ। ତ ତାପରେ ମସ୍ତ ଦ୍ୱିପହରକୁ ଚିଙ୍ଗୁଡ଼ି ଝୋଳ ଖିଆ ହବ ନା?
ହଁ।
ତ ଏଇନା ଆଗ ପଖାଳ ଟିକେ ଖାଇଦେଲେ, ଖରା ଯେମିତିଆ ହଉଛି, ଟିକେ ଖରାରେ ବସିକି ଖାଇବା। କ'ଣ କହୁଛୁ?
ଖରା ନା।
ଆଉ ଘରେ ଭାତରେ ଗରମ ପାଣି ପୁରେଇ ଖାଇଦେବା, ହେଲାନି? ଚିଙ୍ଗୁଡ଼ି ଭଜା ପୁରା ରସୁଣ ଲଙ୍କା ଦେଇକି ଚକଟି ଦେବା, ଖାଇବା ଅଲଗା ପ୍ରକାରେ। ଆଉ ସାଙ୍ଗମାନେ, ଏବେ ଆସିକି କଲେଜରୁ ପହଞ୍ଚିଲି। ଆଉ ସକାଳେ ପଖାଳ ଭାତ, ତା ସାଙ୍ଗେ ଚିଙ୍ଗୁଡ଼ି ଭଜା ଆଉ ଆଳୁ ଚକଟା ଲଗେଇକି ଖାଇକି ପଳେଇଥିଲି। ଆଉ ଭିଡ଼ିଓ କରିବା ମନେ ଆଉ ଛାଡ଼। ତ ଏବେ ହଳଦୀ ପତ୍ର ଏକା ନେଇକି ଆସିଛି ଭାରି। ଏତିକି ହଳଦୀ ପତ୍ର କେତେ ଟଙ୍କା ହେଇଥିବ କହିଲୁ?
କେଜାଣି।
ଏତିକି ହଳଦୀ ପତ୍ର 20 ଟଙ୍କା। ତ ସେତେବେଳେ ସାଙ୍ଗମାନେ, ମୋର ବି ମନେ ଅଛି, ମାନେ ସେତେବେଳେ ବାରିରେ କେତେ ହଳଦୀ ପତ୍ର ହୁଏ ନା?
ମଲା, ସେତେବେଳେ କଟା ହୁଏ କେତେ ପତର।
କେତେ ପତ୍ର ସାଙ୍ଗମାନେ, ମାନେ ଖାଲି ହଳଦୀ ପତ୍ରରେ ପିଠା ହୁଏ, କଦଳୀ ପତ୍ର ବି ଆଣିବାକୁ ପଡ଼େନି। ହଁ, ତ ଏଇନା ହଳଦୀ ପତ୍ର ମାନେ ଖୋଜି ଖୋଜି, ଖୋଜିବ କ'ଣ, ଦୋକାନରେ ସବୁ ଦୋକାନରେ ବିକ୍ରି ହେଉଛି, କିନ୍ତୁ କିଣିବାକୁ ପଡ଼ୁଛି। କିନ୍ତୁ ସେତେବେଳେ ଜମା କିଣିବାକୁ ପଡ଼ୁନଥିଲା ନା?
ନା।
ସେତେବେଳେ ଅଧିକ ହଳଦୀ ପତ୍ର ପିଠା, କଦଳୀ ପତ୍ର ପିଠା ଅଳ୍ପ ଅଳ୍ପ।
ଏ ତ ସବୁଆଡୁ ବେରା ଖାଇଯାଉଛି ଆଉ ତାଡ଼ିକି ଯେ କୋଉ।
ହଳଦୀ ପତ୍ର କେହି ହଳଦୀ ଲଗାଉନାହାନ୍ତି ଜମା। ଏଇନା କଦଳୀ ପତ୍ର ଜବର, କିନ୍ତୁ ହଳଦୀ ପତ୍ର ନାହିଁ। ଆଉ ତୁ ପତ୍ର ସବୁ ଆଣିଛୁ ଭାରି, ଓଉ ପତ୍ର?
ଓଉ ପତ୍ର ପା ଆସିନି।
ଆଉ କୋଉ ପତ୍ର ଆସିବ?
ଆଉ ଖାଲି ଓଉ ପତ୍ର ଆଣିବି।
ଆଉ ଗୋଟେ ପତ୍ର ଆସେ।
କୋଉ ପତ୍ର?
କ'ଣ ଖୁମ୍ବା।
ଆଣିଯିବା।
ଏଇଠି ସବୁ ଥୋଇଛି ବୋଉ ଆଳୁ ପତ୍ର ନା? ତ ଆଉ ତା ସାଙ୍ଗେ ନଡ଼ିଆ ଆଣିଛି ଭାରି। ଆଉ ବୋଉର ଫେଭରାଇଟ୍ ଧନିଆ ପତ୍ର। ଆଉ ମାନେ ଆଉ ଥରେ ପରିବା ଆଣିଥିଲି, ଧନିଆ ପତ୍ର ନଥିଲା, ପୋଦିନା ପତ୍ର ଥିଲା। ମୁଁ କହିଲି ପୋଦିନା ପତ୍ର କ'ଣ ବୋଉ ଖାଇବନି, ତ ଆଜି ଆଣିଛି ଭାରି ଫାଇନାଲ୍ ଧନିଆ ପତ୍ର। ସେଇଠୁ ଆଣିଲି ଏକାଥରକେ ହଳଦୀ ପତ୍ର ଆଉ ତା ସାଙ୍ଗେ ଧନିଆ ପତ୍ର ଆଣିଛି ଭାରି। ଆଉ ବୋଉ ଦେଖିପାରୁଥିବେ, ପିଠା ହେବା ପାଇଁ ବୋଉ ଏତିକ ଚୁନା କରିସାରିଲାଣି, ଆଉ ଏତିକ ଚାଉଳ ଅଛି। ମୁଁ ଯାଉଛି କୁଟିଦେବି, ମୁଁ ତ କଲେଜରୁ ଆସିଲିଣି ଭାରି। ଆଉ ହଉ, ମୁଁ ଯାଉଛି କୁଟିଦେବି, ତୁ ଆଉ କୁଟୁନି, ତୁ ଖାଲି ଚଲେଇ ଦେବୁ। କ'ଣ କହୁଛୁ?
ହଁ।
ହେଲା?
ହଁ।
ଓକେ, ମୁଁ ଯାଉଛି ସାଙ୍ଗମାନେ, କାମ ଲାଗି ପଡ଼ିବା। ମାନେ ଜଲ୍ଦି ଜଲ୍ଦି କୁଟିଦେଲେ ବୋଉକୁ ଟିକେ କ'ଣ ସହଜ ହେବ। ପୁଣି ପିଠା କରିବା ସାଙ୍ଗେ ସାଙ୍ଗେ ବୋଉ ପୁଣି ବରା କରିବ। ଆଉ କ'ଣ କରିବୁ?
ଛଣା ପିଠା।
ପୁଣି ଛଣା ପିଠା। ମାନେ ଆଜି ରାତି ଯାକ ବୋଉର ଜବର କାମ। ଆପଣଙ୍କୁ ତ ଦେଖେଇବି ଆଉ ଆପଣମାନେ କହିବେ ବୋଉର ଅଧିକ କାମ କି ନାହିଁ। ତ ସାଙ୍ଗମାନେ, ଚୁନା ଫାଇନାଲି କୁଟାକୁଟି ସରିଛି, ଆଉ ଗୁଡ଼ ବି ଏଠି ଥୁଆ ହେଇଛି, ଆଉ ବିରି ହେରିକା ବି ବଟାବଟି ସବୁ ସରିଛି। ଓକେ, ଆଉ ଏବେ ଟାଇମ୍ ଆସି ହେଇଗଲାଣି 3ଟା, 3ଟା ପାଖାପାଖି ହେଇଗଲାଣି। ଆଉ ଯାଉଛି ଖାଇବି, ଏପର୍ଯ୍ୟନ୍ତ ଖାଇନି। ବୋଉ, ତୁ ଖାଇସାରିଲୁଣି? ତ ମୋତେ ପୁରା ଭୋକ ହେଲାଣି ଜୋରେ, ଯାଉଛି ଖାଇବି। ଚୁନା କୁଟାକୁଟି ଯାହା ହଉ ସରିଗଲା ସବୁ। ଆଉ ମସ୍ତ ଚିଙ୍ଗୁଡ଼ି ଝୋଳ, ତା ସାଙ୍ଗେ ଭାତ। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ତାପରେ ତ ଖାଲି କାମ ହିଁ କାମ ଆରମ୍ଭ। ଆଉ ପିଠା କରାହେବ, ଆଉ ଏଣ୍ଡୁରି ପିଠା କେମିତି ହୁଏ ଆପଣମାନଙ୍କୁ ସେଇଟା ଦେଖେଇବି, ହେଲା? ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଚୁଲି ଲାଗିବା ଷ୍ଟାର୍ଟ ହେଇଗଲାଣି, ଆଉ ତେଲ ବି ଗରମ ହେଉଛି। ଆଗ ପ୍ରଥମେ ବୋଉ କ'ଣ ହବ?
ତେଲ ନୁହଁ, ପୁରା ପାଣି।
ଏରା ପାଣି?
ହଁ।
ମୁଁ ଭାବିଲି ବୋଧେ ତେଲ, ମାନେ ବରା ଛଣା ହେବା ପାଇଁ ଥୁଆ ହେଇଛି ପୁରା ସବୁ କ'ଣ ସୋଦୁଅ ହେରିକା ଗୋଳେଇକି ଥୋଇଛି।
ଆରେ ମୁଁ କହିଲି
ମୁଁ ଭାବିଲି ବୋଧେ ତେଲ ବସେଇଛି, ବରା ଛାଣିବ ଫାଷ୍ଟ।
ଏକୁଟିଆ ଜନ୍ତି ଦେବିନି ଆଗ।
ଏଇଟା କ'ଣ?
ସୁଜି ଜନ୍ତି ଦେଇକି।
ଏଥିରେ?
ହଁ।
ଓ, ସେଥିପାଇଁ ବସେଇଛୁ ପାଣି। ତ ଆମର ପାଇପଟା ଖାଲି ମୁଣ୍ଡରେ ବାଜୁଛି ସହିତ। ଏଇନା କ'ଣ ସୁଜି ପକେଇବ ଏଥିରେ?
ସୁଜି ଜନ୍ତି ସାରିଲେ ନଡ଼ିଆ ଭାଜିବି, ତା ପଛରେ ଯାଇକି ବରା ଛାଣିବି ନା।
ଆଉ ତାହେଲେ ପିଠା କେତେବେଳକୁ ହବ, ଏଣ୍ଡୁରି ପିଠା?
ଏଣ୍ଡୁରି ପିଠା ରାତିରୁ କରିବି।
ରାତିରୁ ମାନେ କେତେଟାରେ?
ଏଇ 3ଟା ଖଣ୍ଡେ ରାତି ହବ।
ମାନେ ସାଙ୍ଗମାନେ, 3ଟା ରାତିରୁ ଉଠିକି ତାହେଲେ ଆପଣମାନଙ୍କୁ ଦେଖେଇବାର ଅଛି।
ଆପଣ ରାତିରେ ଏଇନେ କରିବେ?
ଏଇନା ହବନି। ଏଇନା କ'ଣ ବୋଉ କହୁଥିଲା କ'ଣ ବରା ଆଉ କ'ଣ ତେଲ ପିଠା?
ନାଇଁ।
ଏ ସୁଜି ପିଠା।
ହଁ।
ମାନେ କାକେରା ଆଉ ଯୋଉ ନର୍ମାଲ ବାଡ଼ିଆ ପିଠା।
ହଁ।
ସେତିକି ତ। ତ ସାଙ୍ଗମାନେ, ତାହେଲେ ଆଜି ତ ଏଇନା କିଛି ପିଠା ଆପଣଙ୍କୁ ଦେଖିପାରିବେନି। ଏଇନା ବରା ଛଣା ହବ, ତା ସାଙ୍ଗେ ସୁଜି ପିଠା ହେରିକା ଛଣା ହବ। ଆଉ ରାତି 3ଟାରୁ ଉଠିକି ବୋଉ ସାଙ୍ଗେ ମୁଁ ବି ଉଠିକି, କାରଣ ଆପଣଙ୍କୁ ଦେଖେଇ ପାରିବି ନହେଲେ। ତ 3ଟା ରାତିରେ ଉଠିଲେ ଆପଣମାନଙ୍କୁ ଦେଖେଇବି ଏଣ୍ଡୁରି ପିଠା, ମାନେ ଏଣ୍ଡୁରି ପିଠା କେମିତି କ'ଣ ହୁଏ ନା।
ହଁ।
ତ ଏଇନା ତୁ ଜନ୍ତା କର, ବରା ଛାଣିଲା ବେଳେ ମୁଁ ସାଙ୍ଗମାନଙ୍କୁ ଦେଖେଇବି ଆଉ। ଓକେ, ତ ଏଣ୍ଡୁରି ପିଠା ହବାର ଆଉ ଗୋଟେ ମେନ୍ ଜିନିଷ ହେଉଛି ଏଇଟା।
ଚୁଲି
ତ ଏଣ୍ଡୁରି ପିଠା ସାଙ୍ଗମାନେ ଏଇ ହାଣ୍ଡିରେ ହବ। ଏକୁ କହନ୍ତି କ'ଣ ଅଥରା ହାଣ୍ଡି। ତ ଗୋଟେ ଗୋଡ଼ି ପଡ଼ିଛି। ଗୋଡ଼ି କ'ଣ ପାଇଁ ପଡ଼େ?
ଗୋଡ଼ି ପଡ଼ିଲେ ପାଣି ଅଛି ନା ନାହିଁ ଜଣା ପଡ଼ିବ, ଗୋଟା ଗଡ଼ିବ ପାଣି।
ଗୋଟା ଗଡ଼ିବ ମାନେ ସାଉଣ୍ଡ ଶୁଭିବ ବାହାରକୁ।
ସାଉଣ୍ଡ ଶୁଭିବ।
ଏଗୁରା କ'ଣ ବାଡ଼ି ଗୁରା?
ତ ନାହଲଲି ବାଡ଼ି।
ଏଇଟା କ'ଣ ହବ?
ଏଗୁରା ଦିଆ ହେଇକି ତା ଉପରେ ସଜଡ଼ା ହବ ନା ପିଠା।
ମାନେ ପିଠା ଇଆରି ଉପରେ ଥୁଆ ହବ?
ହଁ।
ମାନେ ସାଙ୍ଗମାନେ, କେମିତି ଷ୍ଟାଇଲରେ ପିଠା ହେଉଛି, ମାନେ ହାଣ୍ଡି ଭିତରେ ପଶିବ। ଏଇ କ'ଣ ନାହଲବେଲି ବାଡ଼ି ଏକୁ କହନ୍ତି, ଏଇ ବାଡ଼ି କହନ୍ତି ନାହଲବେଲି। ତ ଏଗୁଡ଼ା ପୁରା ସାଇଜ୍ ହେଇକି ହାଣ୍ଡି ଭିତରେ ଦିଆହେବ, ତା ଉପରେ ଗୋଟେ ଗୋଟେ ପିଠା ଥୁଆ ହେବ ଆଉ ପିଠା ଅଟୋମେଟିକ୍ ସିଝିବ।
ପାଳ ଦିଆହବ ତା।
ପାଳ ଦିଆହେବ କି? ପୁଣି ପାଳ ଦିଆହେବ ସାଙ୍ଗମାନେ, ତା ଉପରେ ପିଠା ଥୁଆ ହେବ। ତ ସାଙ୍ଗମାନେ, ବାପା ଅଥର ହାଣ୍ଡି ପ୍ରସ୍ତୁତ କରିବା ପୂର୍ବରୁ ବୋଉ ଏଠି ଜନ୍ତି ସାରିଲାଣି। ତ ବୋଉ ଯେଉଁ କରେଇରେ ପାଣି ବସେଇଥିଲା, ତ ପାଣି ପୁରା ତା ଉପରେ କ'ଣ ସୁଜି ପକେଇ ସୁଜି ପୁରା ଜନ୍ତି ସାରିଲାଣି। ମାନେ କରେଇ ସବୁ ଯାକ ପାଣିରେ ଏତିକି ଜନ୍ତା ହେଲା?
ହଁ।
ନା କାଢ଼ିଛୁ ବେଲାକୁ ମ?
ନା।
ଆଉ?
ଏତିକି ପାଣିରେ।
ମୁଁ ଏଇଟା ସାଙ୍ଗମାନେ ଦେଖିପାରିଲିନି ଆଉ ମିସ୍ କରିଦେଲି ଆଉ କେମିତି କ'ଣ ଏଇଟା ପ୍ରସ୍ତୁତ ହୁଏ ଆଉ। ତ ୟା ପରେ ସୁଜି ପିଠା ଛଣା ହେବ ନା?
ଯିବୁ ଆଣିବୁ।
କ'ଣ ଆଣିବି?
ନଡ଼ିଆ।
ମାନେ?
ନଡ଼ିଆ କୋରା ହେଇକି ଥୁଆ ହେଇଛି।
ନଡ଼ିଆ କୋରା ହେଇକି ଯୋଉଟା ଥୁଆ ହେଇଛି ଆଣିବି। ଚାଲନ୍ତୁ ଆଉ। ତ ସାଙ୍ଗମାନେ, ପିଠା ପାଇଁ ମାନେ ଛଣା ପିଠା କାକେରା ପାଇଁ ନଡ଼ିଆ ପୁରା ରେଡ଼ି, ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଛି। ଆଉ ଏବେ ବୋଉ କାକେରା ଛାଣିବ। କାକେରା ଛାଣି ସାରିଲା ପରେ ତାପରେ ଯାଇକି ବରା ଛାଣିବ ନା? ନା ଆଗ ବରା ଛାଣିବୁ?
ଦେଖିବା କ'ଣ ହଉଛି।
ମାନେ ଯୋଉଟା ଆଗ ଭଲ ଲାଗିବ ଆଉ ଏଇଟା ଛାଣିବ ଆଉ ନା?
ଏରା ଶୁଖିଯିବ, ଏରା ଶୀତଳ ହେଲାଣି।
ଆଗ କାକେରା ଛାଣିଦେ, ଆଗ କାକେରା ଛାଣିଦେ, ବରା ତାପରେ ଯେତେବେଳେ ଛାଣିଲେ ଚଳିବ।
ହଁ।
ତାପରେ ରାତିରେ ଉଠିକି ଏଣ୍ଡୁରି ପିଠା କରିବି।
ଏରା ଶୁଖିଯିବ ବା।
ଆଉ ଆପଣଙ୍କୁ ଦେଖେଇବି। ଆଉ ଏବେ ବାପା କାଠି ମାନେ କ'ଣ ଏଇଟା କ'ଣ ନାହଲ ବୋଲି ଦେଇ ସାରିକି ତାପରେ ପାଳ ପୁରା ଭଲ ଦେଇ ଦେଇଛନ୍ତି, କାରଣ ପିଠା ତଳକୁ ଯେମିତି ନ ଗଳିବ।
ୟା ଉପରେ ପିଠା ଥୁଆ ହବ।
ତାପରେ ତଳେ ତ ଗୋଡ଼ି ଅଛି ଗୋଟେ ଆଉ।
ପାଣି ଦିଆହବ, ଗୋଟା ଗଡ଼ିବ ପାଣି ଦେଲେ।
ଏମିତି ଏମିତି ଗଡ଼ୁଛି ଆଉ। ଇଏ ପାଣି ଦିଆହବ।
ତଳେ ପାଣି ଦିଆହବନି, ପିଠାଟା ସିଝିବ କେମିତି?
ମାନେ ତା ବାମ୍ଫରେ ସିଝିଯିବ ପିଠାଟା ନା। ତ ଏବେ ଆଇଛନ୍ତି ଭାରି ବାନା, ଆଉ ଆମ ଛଣାଛଣି କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ଏଇଟା କ'ଣ କରୁଛୁ? ମଣ୍ଡା?
ମଣ୍ଡା।
ନା କାକେରା?
କରି ଆଉ ଗୋଟେ ମଣ୍ଡା।
ମଣ୍ଡା କରିବୁ?
ବହୁତ ଖୋଳ ଧରିଛି।
ଆଉ ଆଜି ଛାଣୁଛନ୍ତି ବାପା ବସିକି। ବାପା କେବେ ରୋଷେଇ କରନ୍ତିନି, ତ ଆଜି ବାପା କେମିତି ଛାଣୁଛନ୍ତି। ଆଜି କେମିତି ଫାର୍ଷ୍ଟ ଟାଇମ୍?
ଗୋଟାଏ ଖୁସିରେ ଆଜି ଛାଣୁଛି ଯେ ଭଣଜାକୁ ଅଷ୍ଟମୀ କରିବାକୁ ଯିବି ବୋଲି ଗୋଟାଏ ଖୁସିରେ ଆଜି ଛାଣୁଛି ଆଉ।
ତ ହଁ ସାଙ୍ଗମାନେ, କହିନି, କାଲି ପୁଣି ପୁରା କେତେଟା 6:30ରୁ ବାହାରିବାକୁ ପଡ଼ିବ ଆମ କ'ଣ ନୟାଗଡ଼।
ଆଉ ପକେଇବି?
କାଲି 6:30ରୁ କେମିତି ଶୀତ ଲାଗୁଛି ତ ଆପଣମାନେ ଜାଣିଥିବେ। କାଲି ଆମକୁ 6:30ରେ ବାହାରିବାକୁ ପଡ଼ିବ। 3ଟାରୁ ଉଠିକି ବୋଉ କ'ଣ ଏଣ୍ଡୁରି ପିଠା ହେରିକା କରିବ, ଆଉ ତାପରେ ଏଠୁ 6:30ରୁ ନେଇକି ଯିବାକୁ ପଡ଼ିବ। ତ ନେଇଗଲେ ଏଠି ପାଖାପାଖି 8:30 ପାଖାପାଖି ପହଞ୍ଚିବୁ, କାରଣ ସେଇଟା ହେଉଛି କେତେ 60-61 କିଲୋମିଟର ଖଣ୍ଡେ ହେଉଛି। ତ ଯାଇକି ଘଣ୍ଟାଏ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଯାଇକି ପହଞ୍ଚିଯିବୁ। ତାପରେ ସେ ଯାଇକି ଆମ୍ବିଳା ପଣ୍ଡା କ'ଣ ଅଷ୍ଟମିଆ ହେବ। ତ ଏଇଟା ଆର ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ତ ଆଜି ଖାଲି ପିଠା ବ୍ଲଗ୍, ଆଜି ଖାଲି ଛଣାଛଣି। ତ ଏଣ୍ଡୁରି ପିଠା ବି ପୁଣି ହେବ। ଆଉ ଆଜି ବାପା ବସିକି ଛାଣୁଛନ୍ତି, ଆଉ ବୋଉ ବସିକି ତାର ଗଢ଼ୁଛି, ଆଉ ଜଣେ ବସିକି ଦେଖୁଛନ୍ତି ଏଇଠି।
ପୋକ ପୋକ କ'ଣ ଗୋଟେ ପକ୍ଷୀଟା ଉଡ଼ୁଥିଲା। ତ ଆମର ଫାଇନାଲି କାକେରା ଆଉ ଛଣା ପିଠା ପୁରା ରେଡ଼ି। ଆଉ ଏବେ ଛଣା ହେଉଛି ବରା। ବରା ଛଣା ସଇଲେ ସଇଲା ନା, ରାତିରେ ଉଠିକି ତାପରେ ଆମର ରେଡ଼ି ହେବ ଏଣ୍ଡୁରି ପିଠା, ମାନେ ତିଆରି ହେବ ନା?
ହଁ।
ଆଉ ଇଟିଲି।
ଇଟିଲି ବି।
ଆଉ
ଇଟିଲି ହବ।
ତ ଏଇଠିକି ବୋଉ ପୁରା ଚାହା ଆଣିଛି ଭାରି, ବାପା ତାଙ୍କର ପିଉଛନ୍ତି ଆଉ ଛାଣି ସାରିଲେଣି। କ'ଣ ଆଣିବି?
ଭୁଜା ବାପାଙ୍କୁ ଦିଟା ଆଣିବି।
ନା, ଟିକେ ଦବା।
ମୁଢ଼ି। ଆଉ ବୋଉ ତ ତାର ବସିକି ବରା ଛାଣୁଛି, ଆଉ ଛାଣି ସାରିଲାଣି ଗୋଟେ ଥର। ଏତିକି ପୁରା ଛଣା ହବ ନା?
ହଁ, ଏଇନେ ବରା ଏଇନା ହବ ପକେଇଲେ।
ବରା ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଲେଟ୍ ହବ ଏଣ୍ଡୁରି ପିଠା। ଆଉ ଏଣ୍ଡୁରି ତା ସାଙ୍ଗେ ଇଟିଲି କରାହବ, ମାନେ 3ଟା ରାତିରେ ଉଠିବାକୁ ପଡ଼ିବ ନା?
ଆଲାରାମ ଦେଇଦେଲେ।
ହୁଁ, 3ଟା ରାତିରେ ଉଠିଯିବ। ଆଉ ଏଇଠି ଶୋଇକି ବିଲି ବିଲି ହଉଛି ଖାଲି। ହଉ, ମୁଁ ନେଇକି ଆସେ ଭୁଜା ମୁଢ଼ି। ମାନେ ବହୁତ ବରା ଆଉ ତା ସାଙ୍ଗେ କ'ଣ ମାନେ ସୁଜି ପିଠା, କାକରା ହେରିକା ସବୁ କରିଦେଇଛି। ଆଉ ରାତିରେ ଉଠିକି କରାହବ କ'ଣ ଏଣ୍ଡୁରି ପିଠା, ଆପଣଙ୍କୁ ମୁଁ କହିଛି। ଆଉ ଏବେ ମୋର ଆସିଯାଇଛି ଭାତ, ଆଉ ବୋଉ ଚିଙ୍ଗୁଡ଼ି ତରକାରୀ ରଖିଛି ମୋ ପାଇଁ। ଆଉ ତା ସାଙ୍ଗେ ବାପା ଚକଟିଥିଲେ କ'ଣ ଆଳୁ ଆଉ ଧନିଆ ପତ୍ର ହେରିକା ଆଉ ବରା। ତ ଏଇଆ ଲଗେଇ ଯାଉ ସାଙ୍ଗମାନେ ଖାଇକି ଜଲ୍ଦି ଜଲ୍ଦି ଯାଇକି ଶୋଇପଡ଼ିବି, କାରଣ ବୋଉ ସାଙ୍ଗେ ମୋତେ ବି 3ଟା ରାତିରୁ ଉଠିବାର ଅଛି, କାରଣ ଆପଣମାନଙ୍କୁ ଦେଖେଇବାର ଅଛି ଆଉ ଏଣ୍ଡୁରି ପିଠା କେମିତି କ'ଣ ହୁଏ। ତ ଓକେ, ଖାଇସାରି ଯାଉଛି ଶୋଇପଡ଼ିବି, ଭିଡ଼ିଓ ଷ୍ଟାର୍ଟ ହେବ 3ଟାରେ। ତ ସାଙ୍ଗମାନେ, ଫାଇନାଲି ଉଠି ଯାଇଛୁ। ଟାଇମ୍ ଆସିକି ହେଲାଣି 3:30। ବୋଉ ତାର 3ଟାରୁ ଉଠିକି ଇଟିଲି ବସେଇ ଦେଇଛି, ଆଉ ମୋତେ ଡାକି ଡାକି ମୋ ନିଦ ଭାଙ୍ଗିନଥିଲା। ତ ହେଇଯାଉ ଟାଇମ୍ ହେଇଗଲାଣି ସେଇ 3:30। ତ ଧୂଆଁ ବାହାରୁଛି 3:30ରେ ପାଟିରେ, ଦେଖୁନୁ ସେଇଠି ଦେଖୁଛୁ। ତ ବୋଉ ଅଥର ହାଣ୍ଡି ବସେଇ ଦେଇଛି ଆଉ ପିଠା ଗୋଟେ ଗଢ଼ି ସାରିଲାଣି। ଟିକେ ଦେଖିନଥାଉ ସାଙ୍ଗମାନଙ୍କୁ।
ରହ, ଆହୁରି।
ତ ପତ୍ର ଏଠି ସାଙ୍ଗମାନେ ଏତିକି କାଟିଛି ବୋଉ, କଦଳୀ ପତ୍ର, ଓଉ ପତ୍ର, ତାପରେ ହଳଦୀ ପତ୍ର, ତିନିଟା ପତ୍ର ତ ଆଉ କ'ଣ ଆଳୁ ପତ୍ର ନା?
ହଁ।
ତ ଗୋଟେ ପିଠା ରେଡି କରିକି ସାଙ୍ଗମାନେ ଥୋଇଲା ବୋଉ। ଏଇଟା କୋଉ ପତ୍ରରେ? ଓଉ ପତ୍ରରେ। ଆଉ ଗୋଟେ ହଳଦୀ ପତ୍ରରେ।
ଆଳୁ ପତ୍ର।
ହଁ, ଆଗ ଆଳୁ ପତ୍ର କରିସାରି ତାପରେ ଗୋଟେ ହଳଦୀ ପତ୍ର କରିବ। ତ ଏଇଟା ଆଳୁ ପତ୍ରରେ ବୋଉ ଏଇନା କରିବ।
ଆଳୁ ପତ୍ର।
ଏଗୁଡ଼ା ଚୁନା ନା? ଏଇଟା ଚୁନା ଖାଲି ନା ବିରି ପଶିଛି?
ବିରି ବଟା ଚୁନା ଗୋଳା ହେଇଛି ନା। ଏଇଟା ଛୋଟିଆ ପିଠା ହବ।
ହଉ, ଛୋଟିଆ ପତ୍ର, ଛୋଟିଆ ପିଠା। ତ ଦିଟା ହେଲା। ତାପରେ ହଳଦୀ ପତ୍ରରେ ଗୋଟେ। ତ ଏମିତି ବୋଉ ଯେମିତି ପତ୍ରରେ ଥୋଉଛି ସବୁ, ଏମିତି ଥୋଇ ସାରିଲା ପରେ ଯାଇକି ୟା ଭିତରେ ଥୁଆ ହବ।
ଏଇଠି ଥୋଇବିନି।
ତ ମୁଁ ଆସିକି ଜାଣିକି ଚୁଲି ପାଖରେ ବସିଛି, କାରଣ ଶୀତ ପୁରା ଜୋରରେ ଲାଗୁଛି। ସଇଲା ତ ଏଇଆ ଲୁକ୍ରେ ଦେଖିଥିବ। ତ ସାଙ୍ଗମାନେ, ଫାଇନାଲି ବୋଉ ତିନିଟା ପିଠା ଥୋଇଛି। କେତେଟା ପିଠା ଟୋଟାଲ ଥୋଇ ହବ?
କେଜାଣି, ଧରିବେ ଯାହା ନା।
ଯେତିକିଟା ଧରିବ କଣ ଫୁଲ ଯାଏ?
ହଁ।
ହେଁ।
ହଁ।
ଫାଇନାଲି ଏବେ କଦଳୀ ପତ୍ରରେ ମୁଁ ପିଠା ଖାଉଛି।
କଦଳୀ ପତ୍ରରେ ବଡ଼ ବଡ଼।
ବଡ଼ ବଡ଼।
ଆଉ
ଏ ପିଠା କଥା ବଡ଼ ବଡ଼ ହଉଛି ଆଉ।
ଆଉ କଦଳୀ ପତ୍ର କେଡ଼େ କେଡ଼େ।
ରେଡି ଆଉ। ତ ଏଇନା ଏତିକ ପତ୍ରରେ ବୋଉ ପିଠା କରିବ ନା?
ସବୁ ଯାକ ଯେତିକି ହବ ନା।
ତ ପୁରା ଫୁଲ ହେଇ ଆସିଲାଣି। ଆଉ କେତେଟା ଥୁଆ ହବ?
ଆଉ ଦେଖିବା, ଦି ତିନିଟା ଥୋଇଦେବା ଆଉ।
ଆଉ ଦି ତିନିଟା ଥୋଇଦେବୁ। ତ ଏମିତି ଥୁଆ ହେଇକି କେତେ ସମୟ ରହିବ ଇଏ?
ତଥାପି 15-20 ମିନିଟ୍ ନ ରହିଲେ।
15-20 ମିନିଟ୍ ପରେ ପୁଣି କଢ଼ା ହବ। ଆଉ ବୋଉ ବସେଇ ଦେଇକି ଆଇଛି ଗ୍ୟାସରେ ଇଟିଲି।
ଯାଉଛି କାଢ଼ିବି।
ଇଟିଲି ବି ହେଇଯିବଣି ନା କ'ଣ?
ହଁ, ଏକୁ ଯୋଗାଡ଼ି ସାରିଲେ କାଢ଼ିବି।
ମୁଁ ସାଙ୍ଗମାନେ ପୁରା ଚୁଲି ପାଖରେ ବଇଛି, କିନ୍ତୁ ନିଆଁ ମୋତେ ଟୋଟାଲି କାଟୁନି, ଏତେ ଜୋରେ ଶୀତ ଲାଗୁଛି। ନିଆଁ ହେଉଛି କି ନାହିଁ ମୁଁ ଜାଣିପାରୁନି।
ଶୀତ ଦିନେ ତ ନିଆଁ ଲାଗିଲେ ବି ଦେହରେ ଜାଣିପାରିବନି।
ହାଣ୍ଡି ପୁରା ଫୁଲ୍ ହେଇଗଲାଣି। ତଥାପି ଏଥିରେ କେତେଟା ପିଠା ଧରୁଥିବ? 20ଟା ଖଣ୍ଡେ ଧରୁଥିବ, ଏତେ ନୁହଁ?
15ଟା ଖଣ୍ଡେ।
15ଟା ଖଣ୍ଡେ ହେଉଥିବ। ଏତିକି ଥିବ। ତାପରେ ବସିଲା ରେଡ଼ି ପୁରା। ତ ଇଏ ହେଇଗଲା ପୁରା ରେଡ଼ି। ଚୁଲି ପୁରା ଜୋର ଜଳା ହବ, ପୁରା ସାଙ୍ଗେ ସାଙ୍ଗେ ହବ।
ପାଣି ତ ଫୁଟିନି, ଫୁଟିଲାଣି।
ପାଣି ସାଙ୍ଗେ ସାଙ୍ଗେ ହେଉଛି। ଆଉ ପାନା ସାଙ୍ଗମାନେ ଅଛି, ଆଜି ଯାଇନି। ଆଉ ଏଠି ଶୋଇଥିଲା, ତା ପାଇଁ ପାଲ ଏଇଠି ପଡ଼ିଛି।
ଖାଇଯିବି।
ସେଠି ଶୋଇଥିଲା, ଆଉ ଯାଇକି ବୋଉ ପାଟି କଲାବେଳକୁ ଯାଇକି ଦୁଆରେ ଶୋଇଛି ରୋଷେଇ ମାନେ କାକରରେ।
ଏଥର ପିଠାରେ
ହେଁ। ଖାଇଦବ ଏଠୁ ଆସିକି, ଏଠି ଥୋଇଲେ ଏମିତି।
ଆଉ ନହେଲେ ଯାଉଛି ନେଇକି ଯିବି।
ନେଇକି ଚାଲେ।
କାଢ଼ିବି।
ନେଇକି ଚାଲେ, ପୁଣି ନେଇକି ଆସିବୁ। ଏଣ୍ଡୁରି ପିଠା ଥୋଇ ଥୋଇକି ଆସିଲା ବେଳକୁ ଇଟିଲି ବି ବୋଉ ରେଡ଼ି କରିଦେଇଛି। ଆଉ ଇଟିଲି ବୋଉ କାଟୁଛି। ଏଇଟା କ'ଣ ପୁର ଦିଆ ଇଟିଲି ନା?
ହଁ, ଏଇଟା ପୁର ଦେଇକି କରୁଛି।
ଏଗୁଡ଼ା ବୋଉ ପୁର ଦେଇକି କରିଛି। ଏଇଟା ପୁର ଦିଆ ଇଟିଲି, ନଡ଼ିଆ ପୁର ଦେଇଛି ପୁର ନା?
ହଁ।
ଏତିକି ମାନେ ଗୋଟେ ଭାଟିରେ କେତେଟା?
21ଟା।
3, 6, 7, 7 21 ନା? 21ଟା ହେଉଛି ଗୋଟେ ଭାଟିରେ।
ଆଉ 7ଟା ଲେଖା ହେଲେ 21ଟା ହବନି?
ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ 3ଟା ରାତିରେ ଉଠିବାକୁ ମୁଁ ପଡ଼ୁଛି ମୋତେ ଭିଡ଼ିଓ କରିବାକୁ। ଆଉ ବୋଉ ବି ତାର ଉଠିକି ବହୁତ କଷ୍ଟ କରିକି 3ଟା ରାତିରୁ ଉଠିକି ବୋଉ ବି ତାର ପିଠା ହେରିକା କରୁଛି। ଆଉ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ନା?
ହଁ।
ଆଉ ଇଟିଲି ବସେଇଛୁ ନା କ'ଣ?
ବସେଇବି।
ତମ ରୋଷେଇ ଘର ହେଇନି ବୋଲି ସାଙ୍ଗମାନେ ଦେଖୁଥିବେ, ପୁରା ଯାତ୍ରା ହେଇକି ଅଛି। ଆଉ ତ ରୋଷେଇ ଘର କମ୍ପ୍ଲିଟ୍ ହେଇଯାଇଛି, କଲର୍ ଫଲର୍ ସବୁ ହେଇଯାଇଛି, ଆଉ ଲାଇଟ୍ ବି ସବୁ ଲାଗିଯାଇଛି। କିଛି ନାହିଁ, କାଲିକି ଆଜି ସକାଳୁ ତ ଆମେ ଯିବୁ, ଆପଣଙ୍କ ମୋର ବାହାରି ଯିବୁ ନୟାଗଡ଼। ତ ଆଇଲେ ଗ୍ୟାସ୍ ଫ୍ୟାସ୍ ସବୁ ନିଆ ହବ ଏଠିକି ଆଉ ନା।
ଘର ଧୁଆ ଧୋଇ ହବ।
ହଁ, ପୁଣି ଧୁଆ ଧୋଇନି, ତୁ ଆଜି ଧୋଇ ଦେଇଥିବୁ। ଯେହେତୁ ତତେ ମାନେ 3ଟା ରାତିରୁ ଉଠିକି ପିଠା ଫିଠା କରୁଛୁ, ଟିକେ ରେଷ୍ଟ ନେଇକି ଯେତେବେଳେ ଫ୍ରି ଟାଇମ୍ ତୋତେ ମିଳିବ, ଧୋଇ ଦେଇଥିବୁ ଆଉ ହେଲା।
ହଁ।
ଗୋଟେ ଗୋଟେ କରିକି ସବୁ କାଢୁଛି ତାର ଆଉ।
ଆଉ କାଢ଼ିନେ କୁଆଡ଼େ ଭାଙ୍ଗିବ।
ଆଉ ଗୋଟେ ରହିଲା। ତ ଇଏ କାଢ଼ି ସାରିଲା ଭିତରେ ସେ ପୁଣି ନଦୀ ସାରିଲା ଭିତରେ ଇଟିଲି ତ ସେ ପିଠା ବି ହେଇଯାଇଥିବ ନା, ଇଟିଲି ପିଠା ହେଇଯାଇଥିବ। ଇଟିଲି କାଢ଼ି ସାରିକି ଆହୁରି ପୁଣି ଥରେ ଇଟିଲି ପୁରା ଫିଲ୍ଅପ୍ କରିଦେଲାଣି। ଆଉ ଏତିକ ଥୋଇଦେବୁ ନେଇକି।
ହଁ।
ତ ଏତିକ ଥୋଇ ସାରିଲା ପରେ ଯିବା ସେଠିକି ଚୁଲି ମୁଣ୍ଡ।
ଏ ମା।
ହଁ।
ହଁ।
ଗ୍ୟାସରେ ବଇଛି ଇଟିଲି ଛାଞ୍ଚ, ଆଉ ପାଣି ବି ୟା ଭିତରେ ଦିଆହେଇଛି, କାରଣ ଇଟିଲିଟା ସିଝିବା ପାଇଁ। ଆଉ ବୋଇନା ଥୋଇଦେବ, ଥୋଇ ସାରିଲା ପରେ ଆମେ ପୁଣି ଯିବା ଚୁଲି ମୁଣ୍ଡ ପାଖକୁ। ପୁଣି ଆଜିର ଭିଡ଼ିଓଟି ଏଇଠି ମାନେ ଏଣ୍ଡ କରିସାରିକି ପୁଣି ଏଡ଼ିଟିଂ କରିବାର ଅଛି। ପୁରା ସକାଳ ହେଇଯିବ ମୋତେ। ଦୁଇଟା ଥୁଆ ହେଲା, ଆଉ ଗୋଟେ ଥୁଆ ହବ। ଆଉ ତାପରେ ଯିବା ଚୁଲି ମୁଣ୍ଡକି, ଦେଖିବା ପିଠା ଏଣ୍ଡୁରି ପିଠା ହେଲାଣି କି ନାହିଁ। ତ ଏଣ୍ଡୁରି ପିଠା ଆପଣଙ୍କୁ ଦେଖେଇ ସାରିଲେ ଭିଡ଼ିଓ ଏଣ୍ଡ କରିବା। ରେଡ଼ି। ରେଡ଼ି ଦିଆ ହେଇନି, ଭଲରେ ଦିଆହେଇନି, ଭଲରେ ଦିଆହେଇନି। ହଁ।
ଏ ଉଠେଇଦେବ।
ତ ଇଏ ହେଇଗଲା ସାଙ୍ଗମାନେ ରେଡ଼ି। ଧୂଆଁ ବାହାରୁଛି ପୁରା। ତ ବାହାରକୁ ଯାଇକି ଦେଖୁଛି, ପୁରା ଧୂଆଁ କେଡ଼େ ଜୋରେ ବାହାରୁଛି ପାଟିରୁ।
କାକର ପଡ଼ିଲା ନା ନାଇଁ? କାକର ପଡ଼ିଛି, କାକର ପଡ଼ିଛି, କିନ୍ତୁ କୁହୁଡ଼ି ପଡ଼ୁନି। କିନ୍ତୁ ଧୂଆଁ ଜୋରେ ବାହାରୁଛି। ଆଉ ତ ଶୀତ ଲାଗୁନି? ଏଠି ଥରୁଛୁ ଶୋଇକି ଏଠିକା ଏଠିକା। ତ ସାଙ୍ଗମାନେ, ସେ ଏଠି ଶୋଇଥିଲା।
ସେ କଣ ଉଠୁଥିଲା, ତାପରେ କଣ ଥାଳିରେ ଆଣିଛି ଦବ।
ଏଇଟା ଚୁଲି ମୁଣ୍ଡରେ ଶୋଇଥିଲେ ଗରମ ଲାଗୁଛି। ଏଠି ଶୋ, ସେଠି ଶୋ, ସେଠି ଶୋ ଜରିରେ।
କହୁଛି କଣ ଆଣିଛି ଦବ ଖାଇବା।
ଆରେ, ଜରିରେ ଶୋ।
ଖାଇବାକୁ ଆଇଛି।
ଏଇ ଜରିରେ ଶୋ।
ବହୁତ କାମ।
ତ ସେ ସନ୍ଧ୍ୟା ପହରୁ ପୁରା ମାନେ ତାକୁ ଭୋକ ଲାଗୁଥିଲା କି କ'ଣ, ପୁରା ଅଥୟ ହେଉଥିଲା। ତାକୁ ମୁଢ଼ି ଦିଆହେଲା, ପିଠା ଦିଆହେଲା, ତା ସେଠୁ ଲାଷ୍ଟକୁ ପର୍ଯ୍ୟନ୍ତ ଭାତ ଦେଲା, ଖାଇଲା ସବୁ।
ହଁ।
ଭାତ ଦେଇ ସାରିଲା ପରେ ଥୟ ହେଲା। ଏ ଆରେ, ଜରିରେ ଶୋଉନୁ।
ତୋ ଶୋଇବାକୁ ଆଇଛି ସେତେ ଶୋଇବାକୁ।
ବସିକି କେମିତି ଥରୁଛି। ତ ସାଙ୍ଗମାନେ, ଏଇନା ଟେମ୍ପରେଚର ଏଇନା ଦେଖୁଥିଲି ମୋବାଇଲରେ, 18 ଡିଗ୍ରୀ ଅଛି। ତ 18 ଡିଗ୍ରୀ ଟେମ୍ପରେଚରରେ କେତେ ଶୀତ ଲାଗୁଛି, ଆଉ ଯୁଆଡ଼େ ମାଇନସ୍ ହେରିକା ହେଉଛି, ମାନେ ଟେମ୍ପରେଚର -10 କି 5 ହଉ କିମ୍ବା 15 20 ହଉ, ତ ସେଠି କେତେ ଜୋରେ ଶୀତ ନ ଲାଗୁଥିବ। ହଉ ଛାଡ଼। ତ ଆମର ପିଠା ଆଉ କେତେ ସମୟ ଲାଗିବ? କେତେ ସମୟ ଲାଗିବ?
ଆଉ ଟିକେ ସିଝିବ 10 ମିନିଟ୍ ଖଣ୍ଡେ।
ଆଉ 10 ମିନିଟ୍ ପରେ କଢ଼ା ହେବ। 10 ମିନିଟ୍ ପରେ ଭିଡ଼ିଓ କରିବା। ତ ଏବେ ସାଙ୍ଗମାନେ, ଆମ ଏଣ୍ଡୁରି ପିଠା ପୁରା ରେଡ଼ି ହେଇଗଲାଣି।
ଦେଖୁଛି।
ଦେଖିବୁ ତ, ବୋଉ ଢାଙ୍କୁଣୀ କାଢ଼ି ଦେଇଛି। ଆ କି ଧୂଆଁ ବେ, କେତେ ଜୋରେ ଧୂଆଁ ବାହାରୁଛି। ବାସ୍ନା ବି ସାଙ୍ଗମାନେ, ହଳଦୀ ପତ୍ର ବାସ୍ନା ବି ଅଲଗା ପ୍ରକାର ଆସୁଛି ନା। ମୁଁ ଆଗ ବହୁତ ବହୁତ ଦିଟା କାଢ଼ିକି ଦେଖୁଛି ହେଲାଣି କି ନାହିଁ। ଦେଖୁନୁ। ଆ ହା ହା ହା, ହେଲାଣି। ରେଡ଼ି।
ହଁ।
ତ ସାଙ୍ଗମାନେ, ପତ୍ର ଯୋଉ ହଳଦୀ ପତ୍ର ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ଆଉଛି।
ଦେଖିବାକୁ
ତ ବୋଉ ପୁରା ନିଆଁରୁ କାଢୁଛି କେମିତି ଯୋଉ ହାଣ୍ଡି ଭିତରୁ ଗୋଟେ ଗୋଟେ ତତଲାରେ।
ଏଟା ଗଳି ଯାଉଛି ଆଡ଼େ।
ଆଗେଇକି ହାଣ୍ଡିରେ ଲାଗିଯିବ, ପାଣି ହାତ ହେଇଯା। ଉପର ଗୁରା ହେଇଗଲାଣି ମାନେ ତଳ ଗୁରା ହେଇଯାଇଥିବ ନା?
ତଳ ହୁଏନି।
ଆଉ ଉପର ହୁଏ ଆଗ ନା ବାମ୍ଫରେ।
ଦେଖୁନୁ, ତଳ କଞ୍ଚା ଅଛି ବୋଧେ।
ଅଛି କଞ୍ଚା।
ହଁ ବା, ପତର ପା କଞ୍ଚା ଅଛି।
ତଳ ହୋଇନି, ଥୋଇଦେ।
ଦେଖା ଟିକେ, କଣ ସବୁ ହେଇନି?
ହେଇଛି ଏଇଟା।
ଏଇ କଦଳୀ ପତର ଗୁରା ହେଇନି।
କଦଳୀ ପତ୍ର ତ କଞ୍ଚା ଅଛି। କେତେ ଜୋର ସାଙ୍ଗମାନେ ଧୂଆଁ ବାହାରୁଛି, ଆପଣମାନେ ଦେଖନ୍ତୁ।
ଦେଖା।
ହଳଦୀ ପତ୍ର ଓଉ ପତ୍ର ହେଇଯାଇଥିବ ବୋଧେ।
ତାକୁ ହାତ ତାତି ଯାଉଛି। ଆଉ ଟିକେ ହବ ବୋଧେ।
ହବ? ହଁ, ହେଇନି ବୋଧେ, ଆହୁରି ହବ। ଆରେ, ଆହୁରି ହବ, ଗୋଟେ କଞ୍ଚା ରହିବ।
ଏଣ୍ଡୁରି ପିଠା ବାହାରୁଥିଲି, ଏଇଟା ହେଇଯାଇଛି, ଏଇଟା ଦେଖିବା।
ଯୋଉଟା ହେଇନି ଥୋଇଦେ।
ଦେଖା।
ଆଉ ଗୋଟେ ସାଙ୍ଗମାନଙ୍କୁ ଖୋଲି ଲାଷ୍ଟକୁ ଦେଖେଇଦେ ଥୋଇ ସାରିକି ତ କେମିତି ପିଠାଟା ହେଲା।
ଆଉ ଟିକେ ହେଇଯାଉ।
ହୁଁ, ଯୋଉଟା ହେଇଛି, ଯୋଉଟା ହେଇଛି ଟିକେ ଦେଖିଦେ ସାଙ୍ଗମାନେ। ହଁ, ଏଇଟା ହେଇନି ପୁଣି, ଆଉ ଏତିକ ହେଇଛି। ଦେଖିବା, ସାଙ୍ଗମାନଙ୍କୁ ଦେଖେଇଲୁ ଖୋଲିକି, ଗୋଟେ ପିଠା ଖୋଲିକି ଦେଖା। ଏଇଟା ପୁରା ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ, ପୁରା ପିଠା ହେଇଯାଇଛି ରେଡି। ଓକେ ସାଙ୍ଗମାନେ, ଏଣ୍ଡୁରି ପିଠା ଫାଇନାଲି ରେଡି ହେଇଯାଇଛି। ତ ଦେଖନ୍ତୁ, ଆଉ ଇଟିଲି ପିଠା ତ ଏଠି ବସିଛି, ଗୋଟେ ଥର ହେଇଯାଇଛି, ଆଉ ଗୋଟେ ଥର ହବ। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଭିଡ଼ିଓ ଅଲରେଡ଼ି ଲମ୍ବା ହେଇଗଲାଣି, ତ ପୁଣି ବ୍ଲଗ୍ ଷ୍ଟାର୍ଟ କରିବାର ଅଛି ସକାଳୁ। ତ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।
ବାଏ।